ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି, ଅନ୍ୟପଟେ ସୁସ୍ଥ ହେଲେଣି 39। ସମାଚାର ଇନଷ୍ଟାଣ୍ଟର ମହାପ୍ରଭା ଫେରାର ଦୁଇ କୁଟୁରା ଶିକାରୀ ଗିରଫ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 2 ମାସର ପେନ୍ସନ ଦାନ କଲେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ କୁସୁମଲତା ସାହୁ। ଆରପାରିରେ ଅଭିନେତା ରିଷି କାପୁର। ଏ ବୁଲେଟିନରେ ସମୁଚି ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଶ୍ଚିମବଙ୍ଗ ଫେରନ୍ତା ବଢ଼ାଉଛନ୍ତି ସରକାରଙ୍କ ଟେନସନ। ଏହି କାରଣ ପାଇଁ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ 14 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 142ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 14 ଜଣ ଯାଜପୁର ଜିଲ୍ଲା କଟିକଟା ଅଞ୍ଚଳର ବୋଲି ଜଣାପଡ଼ିଛି। ଫଳରେ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36ରେ ପହଞ୍ଚିଛି। ଆକ୍ରାନ୍ତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିଡ-19 ଭାଇରସର ସକ୍ରିୟ ବ୍ୟକ୍ତିଙ୍କ ସଂଖ୍ୟା 102 ରହିଥିବା ବେଳେ 39 ଜଣ ସୁସ୍ଥ ହୋଇଥିବା ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଗତ 28 ତାରିଖରେ ଯାଜପୁର ରୋଡ ରେଞ୍ଜର ଅଧୀନସ୍ଥ ତୁଳସୀ ଗ୍ରାମରୁ ଉଦ୍ଧାର କୁଟୁରାକୁ ହତ୍ୟା କରିଥିବା 2 ଜଣ ଶିକାରୀ ଫେରାର ହୋଇଯାଇଥିଲେ। ଏ ବିଷୟରେ ପ୍ରଥମେ ସମାଚାର ଇନଷ୍ଟାଣ୍ଟ ପକ୍ଷରୁ ଖବର ପ୍ରସାରଣ ପରେ ଜଙ୍ଗଲ ବିଭାଗର ତତ୍ପରତା ପ୍ରକାଶ ପାଇଥିଲା। ଆଜି ଭୋରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ କୋରେଇ ପୋଲିସର ସହାୟତାରେ ଉକ୍ତ ଗ୍ରାମରେ ଚଢ଼ାଉ କରି ଗଙ୍ଗାଧର ମଲ୍ଲିକ ଓ ଲକ୍ଷ୍ମୀଧର ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁସାରେ ଦୁଇ ଅପରାଧୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜଙ୍ଗଲ ବିଭାଗ ଏ ସମସ୍ତ ସଫଳତାର ଶ୍ରେୟ ସମାଚାର ଇନଷ୍ଟାଣ୍ଟକୁ ଦେଇଛି। ସମଗ୍ର ଓଡ଼ିଶାକୁ କରୋନା କବଳରୁ ରକ୍ଷା ପାଇଁ ସମସ୍ତ କରୋନା ଯୋଦ୍ଧା ଲାଗିଛନ୍ତି। ଠିକ୍ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ କାନ୍ଧକୁ ଆଉ ଟିକେ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଲୁଣିଆ ଗ୍ରାମର ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ କୁସୁମଲତା ସାହୁ। ସେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 2 ମାସର ପେନ୍ସନ 60,000 ଟଙ୍କାର ଚେକ୍ ଧାମନଗର ଅତିରିକ୍ତ ତହସିଲଦାର ଅଭିଲିପ୍ସା ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ଏ ସମୟରେ ଭଦ୍ରକ ବାଲେଶ୍ୱର ସମବାୟ ସମିତିର ସଭାପତି ରଘୁନାଥ ଲେଙ୍କା, ଖପରପୋତା ବିଜୁ ଯୁବ ବାହିନୀର ସଭାପତି ଭାରତ ବିଜୟ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ମହାମାରୀ ସମୟରେ ଯେଭଳି କୌଣସି ଗରିବ ଲୋକ ରକ୍ତ ଅଭାବରେ ମୃତ୍ୟୁବରଣ ନ କରେ, ସେଥିଲାଗି ଅଣ୍ଟା ଭିଡ଼ିଛନ୍ତି ରୋଟାରୀ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ଅନୁସୂୟା ମଲ୍ଲିକ। ସେ ଲୋକଙ୍କୁ ଏହି ଅସମୟରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି।
सभी इंसान एक जैसे ही तो होते हैं। वही दो हाथ, दो पाँव, आंखें, कान, चेहरा, सबके एक जैसे ही तो होते हैं। फिर क्यों कोई एक, सिर्फ एक ऐसा होता है जो इतना प्यारा लगने लगता है कि अगर उसके लिए जान भी देनी पड़े तो हंसते हंसते दी जा सकती है।
ଆଉ ନାହାନ୍ତି ଅଭିନେତା ରିଷି କାପୁର। ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିବା ରିଷି ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ସେ ନାହାନ୍ତି ସତ, ତାଙ୍କର ଶୂନ୍ୟସ୍ଥାନ ଆଜି ବି ଅପୂରଣ ହୋଇ ରହିଛି ଚଳଚ୍ଚିତ୍ର ଜଗତରେ। ନିଜର ବଳିଷ୍ଠ ଅଭିନୟ ଯାଦୁରେ ହିନ୍ ବବି ଚାନ୍ଦିନୀ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ମନରେ ଘର କରିଛନ୍ତି ସେ। ତାଙ୍କର ମୃତ୍ୟୁରେ ସିନେ ଜଗତଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଶୋକ ପ୍ରକାଶ କରିଛନ୍ତି। ଆମ ସମାଚାର ଇନଷ୍ଟାଣ୍ଟ ପରିବାର ପକ୍ଷରୁ ତାଙ୍କ ଅମର ଶ୍ରଦ୍ଧାଞ୍ଜଳି। କଟକ ଦେୱାନ ବଜାରରେ ମୁସଲିମ ୟୁଥ୍ ଆସୋସିଏସନ ପକ୍ଷରୁ ଲକଡାଉନ ସମୟରେ ଅସହାୟ ଗରିବ ଶ୍ରେଣୀର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଯେତେଦିନ ପର୍ଯ୍ୟନ୍ତ ଲକଡାଉନ ରହିବ ସେତେଦିନ ଯାଏ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ସ୍ଥିର କରିଛନ୍ତି ସଭ୍ୟମାନେ। ଆସୋସିଏସନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଯାଜପୁର ବିଶ୍ୱଜିତ ଖିଲାର, କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଆଜି ସମାଚାର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।